କଟକରେ ବଢ଼ୁଛି ନକଲି ସାମଗ୍ରୀର କାରବାର। କଟକ ସଦର ମୁକାମେଶ୍ୱର ଅଞ୍ଚଳରୁ ବିପୁଳ ପରିମାଣର ନକଲି ଚାପତି ଜବତ କରାଯାଇଛି। ଆଜି ସକାଳୁ କଟକ ସଦର ପୁଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରି ଏସବୁ ସାମଗ୍ରୀ ଜବତ କରିଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଚାପତି ସହିତ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଷ୍ଟିକର ମଧ୍ୟ ଜବତ କରାଯାଇଛି। ଏ ଘଟଣାରେ ଜଣକୁ ଅଟକ ରଖିଛି ପୁଲିସ। କିଛିଦିନ ତଳେ କଟକ ଅଞ୍ଚଳରୁ ନକଲି ଘିଅ, ନକଲି ମସଲା କାରଖାନା ମଧ୍ୟ ଠାବ ହୋଇଥିଲା।
ଏଗୁଡ଼ିକ ଯଦି ଅରିଜିନାଲ ଯେଉଁ ଚା ପତି ରହିଛି ସେଥିରେ ମିଶାଯାଇ ଯୋଉ କଟକ ସଦର ଅଞ୍ଚଳ।
ଆପଣ ଦେଖିବେ ତାର କିଛି ବି ସ୍ମେଲ୍ ଆସୁନି।
ମସଲା ପ୍ରସ୍ତୁତ କରାଯାଉଥିଲା ଏବଂ ଏଗୁଡ଼ିକ ବିଭିନ୍ନ ବ୍ରାଣ୍ଡ, ଆପଣ ଯେମିତି କହିବେ ଲୀଲା ଚା ଏବଂ ଟାଟା ପ୍ରିମିୟମ, ଟାଟା ଗୋଲ୍ଡ, ଏସବୁ ବ୍ରାଣ୍ଡ
ତ କିଛି ବି ସ୍ମେଲ୍ ନାହିଁ। ହାତ ରଙ୍ଗ ପଛରେ ମେସିନଟା ଅଛି।
ଇଏ ଯେତକ ସବୁ ହେଉଛି ଏଗୁଡ଼ିକ ଯଦି ଅରିଜିନାଲ ଯେଉଁ ଚା ପତି ରହିଛି ସେଥିରେ ମିଶାଯାଇ ଯୋଉ କଟକ ସଦର ଅଞ୍ଚଳ।
ଆପଣ ଦେଖିବେ ତାର କିଛି ବି ସ୍ମେଲ୍ ଆସୁନି। ଏ ଯୋଉ ଇଏ ପ୍ୟାକ୍ କରୁଛି ଏଇଟା।
ସେ ତ ଆଉ ଚାହା ସ୍ମେଲ୍ ହଉନି, ଖାଇଦେଲେ କାଳେ ହବ।
ଆଚ୍ଛା, ମୁଁ କୋଉଥିରେ ଅଛନ୍ତି, ବାଇକରେ ନା ଏଥିରେ?